ହାଇ ସାଙ୍ଗମାନେ, ସିଦ୍ଧିସ୍ ଖିଚଡ଼ି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା କେତେ ସରଳ ଉପାୟରେ ଚିଙ୍ଗୁଡ଼ି ଆଉ ଆଳୁ ଝୋଳ ବନେଇ ହେବ। ଏ ପ୍ରଣାଳୀ ଶିଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ସ୍କ୍ରିନ୍ରେ ଦିଆହେଇଛି। ହାଫ୍ କେଜି ଚିଙ୍ଗୁଡ଼ି, 250 ଗ୍ରାମ ଆଳୁ, 2ଟି ମିଡ଼ିୟମ୍ ସାଇଜ୍ କଟା ପିଆଜ, ଅଦା ରସୁଣ ପେଷ୍ଟ, 2ଟି ଲବଙ୍ଗ, ଟିକେ ଡାଲଚିନି ଆଉ ତେଜପତ୍ର, ଜିରା ପାଉଡ଼ର, ଧଣିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଗରମ ମସଲା, 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍, ହାଫ୍ ଚାମଚ ଚିନି ଆଉ ତେଲ 4 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଚିଙ୍ଗୁଡ଼ି ଫ୍ରାଏ କରିବା ପାଇଁ ଆଉ 2 ଟେବୁଲ୍ ସ୍ପୁନ୍ ତରକାରୀ କରିବା ପାଇଁ ଏବଂ ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଆରମ୍ଭ କରିବା ଚିଙ୍ଗୁଡ଼ି ତରକାରୀ। ପ୍ରଥମେ କଡ଼େଇକୁ ଗରମ କରନ୍ତୁ। କଡ଼େଇଟି ଗରମ ହେଲା ପରେ 2 ଚାମଚ ତେଲ ପକାନ୍ତୁ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଚାଲନ୍ତୁ ଚିଙ୍ଗୁଡ଼ି ଏବେ ତେଲରେ ପକାଇବା। ମନେ ରଖନ୍ତୁ, ଚିଙ୍ଗୁଡ଼ିକି ଧୋଇ ସାରି ଲୁଣ ହଳଦୀ ଗୋଳେଇକି ରଖିଥିବେ। ଏବେ ଚିଙ୍ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ମନେ ରଖିବେ, ଚିଙ୍ଗୁଡ଼ିକି ବେଶୀ ଘାଣ୍ଟିବେନି, ଘାଣ୍ଟିଲେ ଚିଙ୍ଗୁଡ଼ି ଭାଙ୍ଗିଯିବ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିଟି ଭଲସେ ଫ୍ରାଏ ହୋଇ ଆସିଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ କେତେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଚିଙ୍ଗୁଡ଼ିକୁ କଡ଼େଇରୁ ବାହାର କରିଦେବା ଆଉ ମସଲା ପାଇଁ ତେଲ ନେଇ ନେବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ତା ଦେହରେ ଟିକେ ଚିନି ପକାଇବା। ଚିନି ପକାଇଲେ ତରକାରୀର କଲର୍ଟି ପୁରା ଲାଲ ଆସିବ। ଏମିତି ଉଠି ଆସିଲେ ତା ଦେହରେ କଟା ପିଆଜ ପକାଇବା, ଭଲସେ ଗୋଳେଇବା। ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତେଲରେ ଆପଣ ଗରମ ମସଲା ବି ପକାଇ ପାରିବେ। ମୁଁ କିଛି ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ପକାଇଛି। ଆର ସ୍ମେଲଟା ତରକାରୀରେ ବହୁତ ଭଲ ଆସିବ। ଗରମ ମସଲା ଆପଣ ଚାହିଁଲେ ଆଗେ ତେଲରେ ପକାଇ ପାରିବେ, ନହେଲେ ପିଆଜ ସହିତ ବି ଭାଜି ପାରିବେ। ଏବେ ଦେଖନ୍ତୁ, ପିଆଜ ପୁରା ଜାରି ହେଇ ଆସିଲାଣି। ଏବେ ପିଆଜ ଜାରି ହେଇସାରିଲାଣି। ତେଲରେ ଟିକେ ଲଙ୍କାଗୁଣ୍ଡ ପକାଇବା। ମୁଁ ଏଠି ଦେଶୀ ଲଙ୍କାଗୁଣ୍ଡ ନେଇଛି, ଆପଣ ଚାହିଁଲେ କାଶ୍ମୀର ମିର୍ଚି ମଧ୍ୟ ନେଇପାରିବେ। କଲର୍ ବହୁତ ଭଲ ଆସିବ। ତାପରେ ଲଙ୍କାଗୁଣ୍ଡ ତେଲ ସହିତ ଟିକେ ପାଣି ମିଶାଇ ଦେବେ। ସାଙ୍ଗେ ସାଙ୍ଗେ ଦେଖିବେ କଲର୍ ହେଇଯିବ, ପିଆଜର ରଙ୍ଗ ପୁରା ଚେଞ୍ଜ ହେଇଯିବ। ଏବେ ପିଆଜ ଆଉ ଲଙ୍କାଗୁଣ୍ଡ ପୁରା ଜାରି ହେଇଗଲାଣି। ଚାଲନ୍ତୁ ରସୁଣ ଅଦା ପକାଇବା। ତାପରେ ତାକୁ ଭଲସେ ମିଶାଇ ଦେବା। ତାପରେ ତାକୁ 2 ମିନିଟ୍ ଯାଏଁ ଭଲସେ କଷିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏଇ ଚ୍ୟାନେଲରେ ବହୁତ କିଛି ଦେଖିବାକୁ ପାଇବେ, ରୋଷେଇ, ସିଲେଇ, ଛୋଟ ପିଲାଙ୍କ ଭିଡ଼ିଓ, ଛୋଟ ପିଲାଙ୍କୁ କେମିତି ଖୋଇବେ, ମ୍ୟାଥମେଟିକ୍ସ ଇତ୍ୟାଦି ବହୁତ ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ। ଭଲ ଲାଗିଲେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ଆଉ କିଛି ଭିଡ଼ିଓ ଦରକାର ହେଲେ ଆମକୁ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ଟିକେ ପାଣି ଦେଇ କଷିବା। ମସଲା ଆମର ପାଖାପାଖି ରେଡ଼ି ହୋଇଗଲାଣି। ଏବେ ଆମେ ଯାହା ସବୁ ମସଲା ନେଇଥିଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା ସବୁ ଏକାଥରେ ପକାଇ ଦେଇପାରିବା। ଏବେ ସବୁକୁ ମିଶାଇ ଦେବା ଆଉ ଭଲସେ କଷିବା। ମସଲାକୁ 2ରୁ 3 ମିନିଟ୍ ଭଲସେ କଷିଲେ ମସଲାର ବାସ୍ନାଟା ବହୁତ ଭଲ ଆସିବ। ଏବେ ସ୍ୱାଦ ହିସାବରେ ଲୁଣ ପକାଇଦେବା। ତାପରେ ଭଲସେ ଗୋଳେଇ ନେବା। ଗୋଳେଇକି ମସଲାକୁ ଆଉ ଟିକେ କଷିବା। ମସଲାଟା ଏବେ ପୁରା ହେଇସାରିଲାଣି। ଚାଲନ୍ତୁ ଏବେ କଟା ହେଇଥିବା ଆଳୁକୁ ପକାଇବା। ତାପରେ ଆଳୁକୁ ଭଲସେ ମସଲା ସହିତ ମିଶାଇ ଦେବା।
ଏବେ ଆଳୁକୁ ଭଲସେ ଗୋଳେଇ ଦେଇ 5ରୁ 7 ମିନିଟ୍ ଘୋଡ଼େଇକି ରଖିଦେବା, ଯାହାଫଳରେ ଆଳୁଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ଏବେ ଆଳୁଟା ଭଲସେ ସିଝିଗଲାଣି। ଚାଲନ୍ତୁ ଏବେ ଟିକେ ପାଣି ଦେଇଦେବା। ଆଉ ପାଣି ଦେଇ ସାରିକିରି ଆଳୁକୁ ଆଉ ମସଲାକୁ ପାଣି ସହିତ ଭଲସେ ମିଶାଇ ଦେବା। ଦେଖନ୍ତୁ, ତରକାରୀ ଏବେ କେତେ ସୁନ୍ଦର କଲର୍ ଆସିଗଲାଣି। ଆଉ ଟିକେ ଘୋରେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆଳୁ କେତେ ବଢ଼ିଆ ସେ କଷି ହେଇଗଲାଣି ଆଉ ବଢ଼ିଆ ସ୍ମେଲ୍ ବି ହେଉଛି। ଚାଲନ୍ତୁ ଏବେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ିକି ବେଶୀ ଘାଣ୍ଟିବେନି, ଖାଲି ମସଲା ସହିତ ମିଶାଇ ଦେବେ। ଚିଙ୍ଗୁଡ଼ିକି ଅଳ୍ପ ଟାଇମ୍ ଟିକେ କଷି ସାରିଲା ପରେ ତାପରେ ପାଣି ଦେଇକି ଫୁଟେଇବା। ମନେ ରଖିବେ, ଗରମ ପାଣି ଦେଲେ ତରକାରୀଟି ବହୁତ ଟେଷ୍ଟ ହେବ। ମୁଁ ଏଥିରେ ଗରମ ପାଣି ୟୁଜ୍ କରିଛି, ଥଣ୍ଡା ପାଣି ବି ଦେଇପାରିବେ, କିନ୍ତୁ ଗରମ ପାଣି ଦେଲେ ଆଉ ଟିକେ ଭଲ ଟେଷ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ତରକାରୀ ହୋଇସାରିଲାଣି। କେତେ ବଢ଼ିଆ କଲର୍ ହେଇଛି, ବହୁତ ବଢ଼ିଆ ସ୍ମେଲ୍ ହେଉଛି, ଆଉ କେତେ ଇଜି ଦେଖନ୍ତୁ ବନେଇବା। ଆପଣ ନିଜେ ବି ବନେଇ ପାରିବେ। ଏଥିରେ ଆମେ ବେଶୀ ମସଲା ବି ୟୁଜ୍ କରିନୁ, ବହୁତ କମ୍ ତେଲ ମସଲାରେ କରିଛୁ। କେତେ ଇଜି ଚିଙ୍ଗୁଡ଼ି ତରକାରୀ ବନେଇବା, ଘରେ ଆପଣ ବନେଇ ପାରିବେ। ଚିଙ୍ଗୁଡ଼ି ତରକାରୀ ପୁରା ହେଇଗଲାଣି। ଏବେ ତା ଦେହରେ ଟିକେ ଟମାଟୋ ସସ୍ ଦେଇଦେବା। ଉପରେ ଟମାଟୋ ସସ୍ଟା ଭଲ ଟେଷ୍ଟ ବଢ଼ାଏ। ତାପରେ ହାଫ୍ ଚାମଚ ଗରମ ମସଲା, ଗରମ ମସଲାରୁ ଟିକେ ଗୋଳେଇ ଦେବା। ଆପଣ ଚାହିଁଲେ ୟା ପରେ ଧନିଆ ପତ୍ର ବି ପକାଇ ପାରିବେ। ଏବେ ପୁରା ବନିଗଲା ଆପଣଙ୍କର ଚିଙ୍ଗୁଡ଼ି ଆଳୁ ଝୋଳ। ଚାଲନ୍ତୁ ଏବେ ସର୍ଭ କରିବା। କମେଣ୍ଟସ୍ କରି ନିହାତି ଜଣାଇବେ ଚୁଙ୍ଗୁଡ଼ି ରେସିପି କେମିତି ଲାଗିଲା। ଆଉ ଯଦି କିଛି ଭିଡ଼ିଓ ଦେଖିବାକୁ ଚାହିଁବେ, କମେଣ୍ଟସ୍ କରିଲେ ଆମେ ନିହାତି ତା ଉପରେ ଭିଡ଼ିଓ ବନେଇବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। Thanks for watching.